Afghanistan, Myanmar, Iran, Libya, Sudan ଭଳି 12 ଦେଶର ନାଗରିକଙ୍କୁ ଆମେରିକାରେ ପ୍ରବେଶ ମନା। ରାଷ୍ଟ୍ରପତି ଟ୍ରମ୍ପ ଜାରି କଲେ ନୂଆ ଆଦେଶ। ଅନ୍ୟ 7 ଦେଶ ଉପରେ ବି ଆଂଶିକ କଟକଣା। ଦେଶର ପୂର୍ବୋତ୍ତର ରାଜ୍ୟରେ ବର୍ଷା ଓ ବନ୍ୟା ବିତ୍ପାତ। 7 ରାଜ୍ୟରେ ଏବେ ସୁଦ୍ଧା 49 ଜଣଙ୍କ ମୃତ୍ୟୁ। ଆସାମରେ 19, ଅରୁଣାଚଳ ପ୍ରଦେଶରେ 12 ଜଣଙ୍କ ପ୍ରାଣହାନି। ଆଜି ପାଇଁ 25 ରାଜ୍ୟରେ ବର୍ଷା ଆଲର୍ଟ। ଆଜି ଛତ୍ରପୁର ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶିଳାନ୍ୟାସ କରିବେ 28,000 କୋଟି ଟଙ୍କାର 8ଟି ଶିଳ୍ପ ପ୍ରକଳ୍ପ। 15,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ଲକ୍ଷ୍ୟ। ଆଗକୁ ଭୀଷଣ ଗ୍ରୀଷ୍ମ ପ୍ରବାହ। 7 ଜିଲ୍ଲାରେ 42 ଡିଗ୍ରୀ ଟପିବ ତାତି। 28 ତାରିଖରେ ମୌସୁମୀ ଯେଉଁଠି ଥିଲା ସେଇଠି ଅଟକିଛି। ଆସନ୍ତା 5 ଦିନ ଯାଏଁ ଆଗେଇବନି କହିଲା ପାଣିପାଗ ବିଭାଗ। ଆଜି ବିଶ୍ୱ ପରିବେଶ ଦିବସ। ଚଳିତ ବର୍ଷର ଥିମ୍ ରହିଛି ବିଟ୍ ଦ ପ୍ଲାଷ୍ଟିକ୍ ପଲ୍ୟୁସନ। ନିଷିଦ୍ଧ ଘୋଷଣା ନାମକୁ ମାତ୍ର, ମଣିଷ ଶରୀରରେ ପଶୁଛି ମାଇକ୍ରୋ ପ୍ଲାଷ୍ଟିକ୍। ନଦୀ, ନାଳ, ସମୁଦ୍ରରେ ପ୍ଲାଷ୍ଟିକ୍ର ବୋଝ। ଆଜି ଅଯୋଧ୍ୟା ରାମ ମନ୍ଦିର ପରିସରରେ ରାମ ଦରବାର ପ୍ରାଣ ପ୍ରତିଷ୍ଠା। ସ୍ଥାପନା ହେବ ଶ୍ରୀରାମ ଏବଂ ମା ସୀତାଙ୍କ ପ୍ରତିମୂର୍ତ୍ତି। 3 ଦିନ ଧରି ଚାଲିଛି ପୂଜାପାଠ। ଉତ୍ସବରେ ଯୋଗଦେବେ ଯୋଗୀ ଆଦିତ୍ୟନାଥ।